ସ୍ୱାଧୀନତା ଦିବସରେ କାହିଁକି ଦିଆଯାଏ ସେଉବୁନ୍ଦୀ? ସ୍ୱାଧୀନତା ଦିବସରେ କଣ ରହିଛି ସେଉବୁନ୍ଦିର ମାନ୍ୟତା? ସ୍କୁଲ ଓ ସରକାରୀ କାର୍ଯ୍ୟାଳୟରେ କାହିଁକି ଦିଆଯାଏ ସେଉବୁନ୍ଦୀ? ଆଜ୍ଞା ହଁ, ଆପଣମାନେ ସମସ୍ତେ ଜାଣିଥିବେ କି ସ୍ୱାଧୀନତା ଦିବସରେ ସବୁ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟରେ ସେଉବୁନ୍ଦୀ ଦିଆଯାଏ। କଣ ଆପଣ ଜାଣିଛନ୍ତି ସେଉବୁନ୍ଦିର ମାନ୍ୟତା କାହିଁକି ଅଗଷ୍ଟ 15 ବା ଜାନୁଆରୀ 26ରେ ଦିଆଯାଏ? ପ୍ରାୟତଃ ଗ୍ରାମାଞ୍ଚଳ ଓ ସମସ୍ତ ଶିକ୍ଷା ଅନୁଷ୍ଠାନରେ ଅଗଷ୍ଟ 15 କିମ୍ବା ଜାନୁଆରୀ 26ରେ ସେଉବୁନ୍ଦୀ ଦିଆଯାଏ। ସେ ପଞ୍ଚାୟତ କାର୍ଯ୍ୟାଳୟ ହେଉ କି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ହେଉ, ସବୁଠି ସେଉବୁନ୍ଦୀ। ଯେମିତି ସେଉବୁନ୍ଦୀ ସହିତ ଆମ ସ୍ୱାଧୀନତା ଦିବସର ଏକ ବିଶେଷ ସମ୍ପର୍କ ରହିଛି। ସାଧାରଣତଃ ଗ୍ରାମାଞ୍ଚଳରେ ଥିବା ଶିକ୍ଷା ଅନୁଷ୍ଠାନରେ ପିଲାମାନଙ୍କୁ ଅଗଷ୍ଟ 15ରେ କିମ୍ବା ଜାନୁଆରୀ 26ରେ ସେଉବୁନ୍ଦୀ ଦିଆଯାଏ। ଆଉ ଛାତ୍ରଛାତ୍ରୀମାନେ ଧାଡ଼ିରେ ଜଣଙ୍କ ପରେ ଜଣେ ସେଉବୁନ୍ଦୀ ନିଅନ୍ତି। ଖାଲି ସ୍କୁଲରେ ନୁହଁ, ପ୍ରତ୍ୟେକ ପଞ୍ଚାୟତରେ ଥିବା ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ପତାକା ଉତ୍ତୋଳନ କରି ସମସ୍ତ ଗ୍ରାମବାସୀଙ୍କୁ ସେଉବୁନ୍ଦୀ ଦିଆଯାଏ। ସବୁଠୁ ସୁନ୍ଦର କଥା ହେଉଛି, ସେଉବୁନ୍ଦୀ ସହିତ ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସ ସହିତ କୌଣସି ସମ୍ପର୍କ ନଥାଏ। ଏଥିପାଇଁ ସେଉବୁନ୍ଦିର ଦରଦାମ କମ୍ ହୋଇଥିବାରୁ ଏହା ଜନସାଧାରଣ ବା ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଏ। କାହିଁକି ନା ସ୍କୁଲ ହେଉ କିମ୍ବା ପଞ୍ଚାୟତ ଅଫିସ, ସବୁଠି ଜନସମାଗମ ଓ ସ୍କୁଲରେ ଛାତ୍ରଛାତ୍ରୀ ଅନେକ ଥାନ୍ତି। ସେଥିପାଇଁ ସେଉବୁନ୍ଦି ଦାମ କମ୍ ଥିବାରୁ ସେଉବୁନ୍ଦିକୁ ସମସ୍ତଙ୍କୁ ବଣ୍ଟା ଯାଇଥାଏ। Bureau report, news alert 24x7।